ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆର୍ ମୋର୍ ଚ୍ୟାନେଲରେ ନୂଆ ଗୋଟେ ବ୍ଲଗ୍ରେ ଆପଣମାନକେ, ଫ୍ରେଶ୍ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛେଁ ଆପଣମାନକେ। ଆଉ ଆଜି ହେଇଗଲା ନା 17 ତାରିଖ, ଆର୍ ଆଜି ନନ୍ହୁ ମନର ସ୍କୁଲ ଖୋଲା ହେଇଛେ। ତ ନନ୍ହୁ ଆଜି ଯିବା ସ୍କୁଲ। ଆଉ ନନ୍ହୁ ଦେଖ ରେଡ଼ି ହେଇ ସାରିଲା ନା, ରେଡ଼ି ହେଇ ସାରିଲା ନା ବେଲେ ଗାଧି କରି ଆସଲା ନା, ଡ୍ରେସ୍ ବି ପିନ୍ଧଲା ନା, ଖାଲି କୋରି କୁରା ନି ହେବାର୍, ତାକେ ନି କରବାର୍, ବାଲ୍ ଓଦା ହେଇଛେ ତ ନି କରବାର୍। କେଁ କରବୁ ଯେ? ନାଇଁ, ନାଇଁ, ନାଇଁ କରୁନା, ଯିମୁ ଚାଲ, କିଚେନ୍‌କେ ଯିମୁ। ତ ଚାଲ, ନନ୍ହୁକେ ମୁଇଁ କାଁ କାଣା ଦଉଛେଁ, ନନ୍ହୁ ଲାଗି ଆଜି କାଁ କାଣା ବନଉଛେଁ। ଫାର୍ଷ୍ଟ ଦିନ ସ୍କୁଲ, ଲଙ୍ଗ ଟାଇମ୍ ନୁ ଯିବା ସ୍କୁଲ ଆଜି, ଛୁଟି ନୁ ଆଜି ଫାର୍ଷ୍ଟ ଖୋଲା ହେଇଛେ ସ୍କୁଲ ବେଲେ ଆଜି କାଁ କାଣା କରବା ନନ୍ହୁ ଆପଣମାନକେ ଦେଖାବି। ତ ଚାଲ ଯିମା ଜଲ୍ଦି ଜଲ୍ଦି, ଆଉ ସବୁ ତାର୍ ଲାଗି କରିଦେବି। ଆଉ ବ୍ୟାଗ୍ ବି ରେଡ଼ି କରିଦେଇଛେଁ ରାତିନେ, ୱାଟର ବଟଲ ବି ଭରି ଦେଇ ସାରିନି ନା। 6:30 ହେଇଗଲା ନା, 7:30 ବଜେ ତାଙ୍କର ସ୍କୁଲ ଅଛେ ବେଲେ କିନି 7:15କେ ନନ୍ହୁ ଯିବା ସ୍କୁଲ। ଆଉ ଦେଖ, ହରବର ହରବର 5 ବଜାନୁ ଆଜି ଉଠନୁ ଆମେ, ନନୁ ଆର୍ ମୁଇଁ। ନନୁକେ ବି ଉଠେଇଦେନି, ଗୋଧେଇ ଦେବି ବୋଲିକରି। ଏନେ ଦେଖ, ଗୋରସ ଗରମ କରିଦେଇଛେ। ଆଉ ଏବେ ଟିଫିନ୍ ବନାବି। ତ ଚାଲ, ଆପଣମାନକେ ଦେଖାସି ଟିକେ ଟିକେ, ଯାହା ବି ହେଇପାରବା ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆର୍ ଯଦି ଭିଡ଼ିଓ ଆଜି ଭଲ ଲାଗବା, ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରିଦେବେ, ଯେନ୍ଥିରେ କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। କିଚେନ୍‌କେ ଆସ୍ଲା ପରେ ଏଇଟା ବିରି ଚଉଲ୍ ବୁତୁରେଇ ଥିନି, ତ ବିରି ଚଉଲ୍‌କେ ଧୋଇ ଦେଇଥିନି ନା, ଏଟାକେ ବାଟବାର୍ ଲାଗି ତାର ଡବାରେ ବେଲେ ସେ ଗ୍ରାଇଣ୍ଡର ଜାର୍‌ରେ ରଖି ଆନୁଛେଁ, ବାଟିଦେବି ଏଇଟାକେ, ପେଷ୍ଟ, ସରି, ବେଟର୍ ବନାବି ଆଉ ଚକେଲ୍ ବନାବି। ଆଉ ଭିଡ଼ିଓ ଟିକେ ଲେଟ୍ ହେଲାକେ ଯାଉଛେ, କେଁ କରବ, ବିହା ଥିଲା ତ ବିହାର ଲାଗି ସେ ଭିଡ଼ିଓ ମାନେ କିଛି ଦେଇ ନି ପାରନି, ବିଜି ଟିକେ ରହିଗନି ବେଲେ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛେ। 17 ତାରିଖର ଭିଡ଼ିଓ ଆଜି ଯାଉଛେ 24 ତାରିଖରେ, ତ ସେଥିର୍ଲାଗି ସରି। ଆଉ ଏଇଟା ବିରି ଚଉଲ୍ ନା ମୁଇଁ 2 ଦିନ ଆଗର୍ନୁ ବୁତୁରେଇ ଥିନି ବୋଧେ, 2 ଦିନ କରିଥିନୁ ନା ଟିଫିନ୍, କାଣା ମାନେ ବନେଇଥିନୁ ନା, ଗୋଟେ ଦିନ ପୋଡ଼ ପିଠା ଆଉ ଗୋଟେ ଦିନ ଚକେଲ୍ ବନେଇଥିନି ନା। ତ ଆଜି ଟିକେ ପରା ଥିଲା, ତ ନନୁ ଲାଗି ଗୋଟେ ଲୋକ ଲାଗି ବନେଇ ଦଉଛେଁ, ସେ ଖାଏବା ଆଉ ଟ୍ୟୁସନ୍, ସରି, ସ୍କୁଲ ଯିବା। କେତେ ଦିନ ଭଏସ୍ ଓଭର୍ ନେଇ ଦେଇଥି ଯେ ବି ଅଡ଼ ଅଡ଼ ଲାଗୁଛେ ଭଏସ୍ ଓଭର୍ ଦେବାକେ ବି। ତ ଏଇଟା ଖୁରିଗିନା ବି ଥିଲା, ରାତିନେ ନି ବାହାର କରିଥିନା, ଟିକେ ପରା ଥିଲା ଯେ ଖାଇସାରଲା ପରେ ମୁଇଁ ନା ଖାଇସାରଲା ପରେ କିଛି କାମ୍ କରି ନି ପାରେ ଜାନିଛ। ଆଗର୍ନୁ ଯେତେ ମଜା ଘଷା ଯାହା ଥିବା ସବୁ କରିଦେବି, ତାର୍ ପରେ କିନି ଆର୍ କିଛି କାମ୍ ନି କରିପାରେ ନା। ତ ସେଥିର୍ ଲାଗି ନା ଖେଇ ସାରଲା ପରେ ଯାହା କାମ୍ ଥିସି ରଖିଦେଇଥିସି ନା, ଛାଡ଼ି ଦେଇଥିସି, ସକାଲେ କରସି। ତ ସେ ଡେକ୍ଚି ପତର୍ ନି ବାହାର କରିଥି ବେଲେ ସେ ଡେକ୍ଚି ମାନକେ ବାହାର କରିଦେନି। ଆଉ ଏଇଟା ବସେଇ ଦେଇଛେଁ ସାବୁଦାନା, ବେମାରୀ ଖାଦ୍ୟ ମୋର୍ ଲାଗି। ୱେଟ୍ ଗେନ୍ ଲାଗି ଏବେ ଚାଲିଛେ ଖାଦ୍ୟ ଖାଇବାରଟା ଖାଲି। ମାନେ କେନ୍ସି ହାଲତ୍‌ରେ ବି ୱେଟ୍ ଗେନ୍ କରବାର୍ ଜରୁରୀ ଭଲିଆ ଲାଗୁଛେ ଏବେ। ତ ସେଥିର୍ ଲାଗି ନା ମୁଇଁ ଏଇଟା ସାବୁଦାନା ଖୋଉଛେଁ। ଗୋଟେ ଭିଡ଼ିଓରେ ଦେଖିଲି ଯେ କିନି, FBରେ ଦେଖିଲି ମୁଇଁ, ତ ସାବୁଦାନା ଖିରି ସବୁଦିନ ଖାଇଲେ ନା ୱେଟ୍ ଗେନ୍ ହେବା ବୋଲିକରି, ତ ସେଥିର୍ଲାଗି ଖାଇବା ଷ୍ଟାର୍ଟ କରିଛେଁ। କେନ୍ତା ହଉଛେ ଦେଖମା, କାଣା ହେବା ଯେ ଖାଇମା ତ। ଭଲ୍ ଲାଗ୍ସି, ଫିର୍ ବି ସବୁଦିନ ଭଲ୍ ନାଇଁ ଲାଗେ ଜାନିଛ। ଯାହା ଯେନ୍ଟା ବି ଖାଇବ, କେବେ କେବେ ଖାଇବ ବେଲେ ଭଲ୍ ଲାଗ୍ବା, ଆର୍ ସବୁଦିନ ସେ ଜିନିଷ୍ ଖାଇବ ବେଲେ ଟିକେ କଦରିଆ ଲାଗ୍ସି ଖାଇବାକେ। ମକେ ତ ଖୁବ୍ କଦରିଆ ଲାଗ୍ସି, ଫିର୍ ବି ଖାଇମା ଦେଖମା। ତ ଏଇଟା ଦେଖ, ନନୁ ଲାଗି ବନେଇ ଦଉଛେଁ ଚକେଲ୍। ଆଉ ନନୁ ନେବା ଚଟନି ଚକେଲ୍ ସଙ୍ଗେ। ସବୁଦିନ ସେ ନଡ଼ିଆ ଚଟନି ଖୁବ୍ ପସନ୍ଦ କରସି। ଯେବେ ବି ଚକେଲ୍ ବନାବି ବେଲେ ନଡ଼ିଆ ଚଟନି ଏକା ଖାଇବି ବଲସି। ତ ଆମ ଘରେ ନଡ଼ିଆ ବି ଥିସି ସବୁବେଲେ, ହେଥିର୍ଲାଗି ନଡ଼ିଆ ଚଟନି ଟିକେ ଏଇଟା ବନେଇ ଦେସି ମେନିଆ। ତାର୍ ବାପାକେ ନଡ଼ିଆ ଗୋଟେ ଫଟେ ମାଗଲି, ଆଉ ଏଇଟା ନଡ଼ିଆ ଫଟେଇ ଦଉଛନ୍ ସେମାନେ। ତ ମୁଇଁ ନଡ଼ିଆକେ ଏବେ କାଟିକରି ଗ୍ରାଇଣ୍ଡିଙ୍ଗ କରିଦେବି। କପଡ଼ା ଟିକେ ଆଣିଦିଅ, କାଢ଼ିଦିଅ କପଡ଼ା ଟିକେ। ଆଉ ଏନେ ଦେଖ, ବନେଇ ଦଉଛେ ଚକେଲ୍। ଆଉ ନନୁ ଏକଲା ଲୋକ ଲାଗି ଏକା ଆଜି ବନବା ଚକେଲ୍। ଚାରିଟା ଚକେଲ୍ ବନେଇଥିଲା, ଛୋଟ ଛୋଟଟା ଏକା ବନେଇଥିଲା, ବେଶୀ ନେଇ ହେଇନା। ତ ଏଇଟା ବନେଇ ଦଉଛେ। ଏବେ ବନାମି ମୁଇଁ ନଡ଼ିଆ ଚଟନି। ଆର୍ କେନ୍ତା ନଡ଼ିଆ ଚଟନି ବନଉଛେ, ଆପଣମାନେ ଦେଖିନିଅନ୍। ଭଲ୍ ଲାଗ୍ସି ନା ନଡ଼ିଆ ଚଟନି? ମୋକେ ବି ଭଲ୍ ଲାଗ୍ସି, ସବୁ ଲୋକକେ ଆମ ଘରେ ଭଲ୍ ଲାଗ୍ସି। ଫେର୍ ନନୁ ବେଶୀ ପସନ୍ଦ କର୍ସି, ନନୁ ଫେଭରାଇଟ୍ ନଡ଼ିଆ ଚଟନି, ନଡ଼ିଆ ଚଟନି, ମୁଗଫୁଲି ଚଟନି। ତ ଇ ବର୍ଷ ନା ଆମର୍ ମୁଗଫୁଲି ନି ନା, ଖାଲି ନଡ଼ିଆ ଚଟନି ମିଲବା। ନଡ଼ିଆ ଚଟନି ବି ବେଶୀ ଦିନ ନି ମିଲେ ନା। ଆମର୍ ନଡ଼ିଆ ଇ ବର୍ଷ ନି ହେଇ, ଗଲା ବର୍ଷ କେତେ ନି କେତେ ନଡ଼ିଆ ହେଇଥିଲା ଜାନିଛ, 500-700 ନଡ଼ିଆ ହେଇଥିଲା। ଇ ବର୍ଷ ନଡ଼ିଆ ନି ନା ଗଛେ ଗୋଟେ ବି, ସବୁ ନଡ଼ିଆ ଆମର୍ ମୂଷା ଖେଇଦେଲା ଇ ବର୍ଷ। ତ ଯେତେଟା ଏଇଟା କେତେଟା ଗୋଟେ ଥିଲା ଯେ ତୋଲି ଦେଇଥିନେ ବେଲେ ସେଟା ଅଛେ। କେତେ ଦିନ ଚଟନି କରାହେବା, ଫିର୍ କେନ୍ଟା ନେବା ଯେ ମୋର୍ ନନ୍ହୁ କିନି ମୁଇଁ ଭାବି ନି ପାରବାର୍। ସେ କିଛି ବି ପସନ୍ଦ ନି କରେ ହେତ୍କି, ଶୁଖା ଜିନିଷ୍ ଏକା ସେ ନେବା।
ଆଉ ଖାଏବା ବେଲେ ଖାଏବା, ନି ହେଲେ ତ ନେଇ ଖାଏ। ଚଟନି ଦେଲେ ଏକା ଖାଏମି ବଲବା। ତ ସବୁଦିନ ନଡ଼ିଆ କିଣି ନି ହୁଏ ନା ଚଟନି କରବାର୍ ଲାଗି। ଫେର୍ କାଣା ହେଉଛେ, ଆମର୍ ଇନେ ନା 25 ଟଙ୍କା ନଡ଼ିଆ, ଆମର୍ ଇନେ ସବୁବେଲେ 25 ଟଙ୍କା। ମୁଇଁ ଯେତିକି ଦେଖିଛେଁ ଯେ ଆମର୍ ମା ଘର୍ ଆଡ଼େ ନା ନଡ଼ିଆ କମ୍ ରେଟ୍ ପଡ଼୍ସି, ଇନେ କିନି ସବୁବେଲେ 25 ଟଙ୍କା। ତ 25 ଟଙ୍କା ଦେଇକରି ତ ନଡ଼ିଆ ଚଟନି ବନେଇ ନି ହୁଏ। 2 ଦିନ ହେବା ଗୋଟେ ନଡ଼ିଆକେ ତାର୍ ଲାଗି ବନାଲେ ବି, ଗୋଟେ ଲୋକର୍ ଲାଗି ତାର୍ ଲାଗି ବନାଲେ ବି। ତ ସେଥିର୍ ଲାଗି ନା ଦେଖମା କାଣା କର୍ମୁ ଯେ ନନୁର୍ ଲାଗି ମୁଗଫୁଲି ନି ହେଲେ ଆନି କରାବି ଆର୍ ଚଟନି ବନାବି। ମୁଗଫୁଲି ଚଟନି ବି ସେ ଖୁବ୍ ପସନ୍ଦ କର୍ସି। ଦୁସରା ଥର ମୁଇଁ ମୁଗଫୁଲି ଘିନି ପକାସି, ଗୋଟେ ବର୍ଷର୍ ଲାଗି ପୁରା କିଣି ପକାସି, 5-7 ମାନ କିଣି ଦେସି ଆର୍ ରଖିଦେଇଥିସି। ଇ ବର୍ଷ ନି ମିଲବାର୍ ଆମର୍ ଗାଁରେ। ଆମର୍ ଗାଁରେ ଲୋକମାନେ ଜଗାସନ୍, ଇ ବର୍ଷ ନା ଭଲ୍ କରି ନେଇ ହେଇ ବୋଲଛନ୍। ମୁଇଁ କେତେ ଲୋକକେ ପଚରାଲି ନା, ତ ସେଥିର୍ ଲାଗି ନା ମୁଗଫୁଲି ନି କିଣବାର୍, ନି ହେଲେ କିଣିକରି ରଖିଦେଇଥିଲେ ବର୍ଷ ସାରା ଚଟନି କରୁଥିବ ନା, ଫିର୍ ବର୍ଷା ଦିନ ଆସିଲେ ଆମେ ଖାଏସୁଁ, ଭଲ୍ ଲାଗ୍ସି। ତ ଦେଖ, ଏଇଟା ନଡ଼ିଆ ଆଉ ମରିଚ, ମେସିଙ୍ଗା ପତର୍ ସବୁ ଦେଇକରି ବାଟି ଦେଇଥିନି, ଫିର୍ ଏଇଟାକେ ପରଜି ଦେନି। ଏବେ ଟିଫିନ୍ ପ୍ୟାକିଂ କରିଦେସି ନନ୍ହୁର୍ ଲାଗି। ଜଲ୍ଦି ଜଲ୍ଦି ଆଜି ରେଡ଼ି ହେଇଗଲା, ଜଲ୍ଦି ଆଜି ଉଠି ପାରନି ବୋଲି ଜଲ୍ଦି କାମ ସରଲା। ତ ଆର୍ ଆଗ୍କେ କାଣା ହେବା ଯେ କିଏ ଦେଖିଛେ। ଏବେ ଫେର୍ ବିହା ବୁହି ଅଛେ ବେଲେ କିନି ବିହାର୍ ଲାଗି କେନ୍ତା ହେବା ଯେ କିଏ ଦେଖିଛେ ସ୍କୁଲ ଯିବାରଟା ବି। ଆଉ ଆଜି ହେତ୍କି ଦିନ ପରେ ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛେ, କେନ୍ତା କରବା କେନ୍ତା ନି ମୋର୍ ନନ୍ହୁ କିଏ ଦେଖିଛେ। ଟିକେ ନର୍ଭସ୍ ଲାଗ୍ସି ନା ଛୁଆମାନେ ଗଲେ ବାହାରକେ। ନାନୀ, ଦେଇଦେବ, ହଁ, ଲବର ଗୋଟେ ଦେଇଦେବ। ତ ନନ୍ହୁ ଗଲା ସ୍କୁଲ, ଏବେ ଯିବି ଆର୍ ଟିଫିନ୍ ବନାବାର୍ ଲାଗି। ନନ୍ହୁ ଏକଲା ଲାଗି ଟିଫିନ୍ ବନେଇଥିଲି, ଏବେ ସୁଜି ଟିକେ ବନେଇଦେବି, ବାବୁ ଖାଇକରି ଟ୍ୟୁସନ୍ ଯିବା। ଚକେଲ କରବାରଟା ନେଇ ଥିନା ଆଜି, ବିରି ଚଉଲ କମ୍ ଥିଲା ତ ନନ୍ହୁ ଲାଗି ହେଲା। ଏବେ ବାବୁର୍ ଲାଗି ବନେଇଦେସି। ଏମାନେ ବି ଯିବେ ଗାଁ ଯାଇଛେ, ସେ ଗାଁକେ ତେଲ ନି ଦେବେ, ତେଲ ସରି ଯାଇଛେ। ହେଁ, ବାହାର କର, ଖେଇ କରି ଯିବ, ଖାଇ କରି ଯିବ। ତ ଏନେ ସୁଜି ଟିକେ ବନେଇ ଦେସି ନା ହରବର, ମାନେ ଯିବେ ଗାଁ। ଆଉ ମୋର୍ ଲାଗି ଟିଫିନ୍ ହେଇ ସାରିଲାନା ରେଡ଼ି, ସାବୁଦାନା। ଡାଇଟିଂ ଲାଗି ଚାଲିଛେ ସାବୁଦାନା, ଟିକେ ୱେଟ୍ ଗେନ୍ କର୍ମୁ, ସେଥିର୍ଲାଗି ଚାଲିଛେ ସାବୁଦାନା ଖିଆ। ମିଠା ସୁଜି ଟିକେ ବନେଇ ଦେସି ନା, ଚା ବି ନି କରବାର୍ ତା ନାନା ଲାଗି, ଚା ଟିକେ ବି କରିଦେସି। ଟିକେ ହରବର ହରବର ତି କାମ ଚାଲବା ସବୁ ନନ୍ହୁ ଲାଗି। ଫିର୍ ବି ଭଲ୍ ଅଛି ନା, 7 ବଜେ ରେଡ଼ି ହେଇ ସାରଲା ନନ୍ହୁ, 7 ବଜେ ସ୍କୁଲ ଗଲା, 7:30ରେ ସ୍କୁଲ ହଉଛେ, ଭଲ୍ ଟାଇମ୍ ହେଲା ନା। ଆର୍ ଆଜି ପାଗ୍ ବି କିନି ବାଦଲିଆ କରିଛେ, ଗରମ କେତେ ଲାଗୁଛେ। ଆଚ୍ଛା, ଦେଖ, ସାବୁଦାନା ବି ହେଇଗଲା ନା ଏନେ, ଆଜି ଜଲ୍ଦି ହେଲା, ଜଲ୍ଦି ବତୁରେଇ ଦେଇଥିନି, ନି ହେଲେ ନି ହୁଏ ଜଲ୍ଦି। ଦେଖ, ଗୋରସ୍ ଟିକେ ପକେଇ ଦେସି।
ଚିଣ୍ଟୁ। ହଁ। ମିଟୁ, ଆ। ଖାଇବା। ଆ, ଆ ଧନ, ଆ, ଆ, ଆ। ଖାଇବା। ମିଟୁ, ଆ। ଆ, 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 ଆ। ଏ ଦେ, ଏ ଦେ, ଏ ଦେ। ଆ, ଆ। ଆ। ଆ, ଖାଇବୁ, ଆ। ତ ଫ୍ରେଣ୍ଡସ୍, ମୁଇଁ କିନି ଆପଣମାନଙ୍କର ସାଙ୍ଗେ ଏବେ ମୁଇଁ ଅନଲାଇନ୍ କେତେଟା ସପିଂ କରିଛେଁ, ତ ସେଟା ମାନେ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଦେଖାସି ଆପଣମାନକେ କେନ୍ତା ଲାଗ୍ବା ଯେ। ମୁଇଁ ଗୋଟେ ବଢ଼ିଆ ଜିନିଷ୍ ମଗେଇଛେଁ, ମତେ ଯେନ୍ଟା ଖୁବ୍ ଭଲ୍ ଲାଗିଛେ, ତ ଆପଣମାନକେ ଦେଖଉଛେଁ ମୁଇଁ କେନୁ ମଗେଇଛେଁ ଆର୍ କେତେ ରେଟ୍ ଅଛେ ତାର୍, ସେଟା ବି କହେବି ଆପଣମାନକେ। ତ ଚଲୋ ଷ୍ଟାର୍ଟ କର୍ମା। ଦେଖିନେମା ବୋଲେ ତ ଭିଡ଼ିଓ ତ ଷ୍ଟାର୍ଟ ହେଇ ସାରିଛେ, ଦେଖିନେମୁ ଜଲ୍ଦି ଫଟାଫଟ, କାମ ବି ଅଛି। ଓ ଦେଖ, ଏଇଟା ଗୋଟେ ଗଜରା ମୁଇଁ ମଗେଇଥିନି, ଆର୍ ମତେ ଏଇ ଗଜରା ନା ଖୁବ୍ ଭଲ୍ ଲାଗୁଛେ। ଏବେ ଜୁଡ଼ାତି ଲଗାବା ଲାଗି, ଏବେ ଯେନ୍ କାଣାନୁ ସାବିତ୍ରୀ ଅମାବାସ୍ୟା ବେଲେ ମୁଇଁ କିଣିଥିଲି ଗଜରା 100 ଟଙ୍କା ଦେଇକରି, ମକେ ହେତ୍କି ବେଲେ ବାଧି ଯାଇଥିଲା। ତ ମୁଇଁ ଏନ୍ତିଟା ଗୋଟେ ରଖିଥିଲେ ପଛେ ଭଲ୍ ହେବା ବେନି, ଆର୍ ଏଇଟା ଗୋଟେ ମଗେଇଛେଁ। ଏଇଟା ମୁଇଁ ମିଶୋନୁ ମଗେଇଛେଁ, ଆର୍ ଏଇଟା ମକେ କିନି 224 ଟଙ୍କା ପଡ଼ଲା। ଖୁବ୍ ଭଲ୍ ଲାଗୁଛେ, ଆପଣମାନକେ ଦେଖୁଛେ। ଦିଶୁଛେ? ଦିଶୁଛେ କି ନି ଦିଶବା? ଦିଶୁଥିବା। ଦେଖ, କେତେ ବଢ଼ିଆ ଲାଗୁଛେ। ଏନ୍ତା ଏନେ ପିନ୍ ଲଗେଇଦେବାଟା ମସ୍ତ ହେବା। ତ ଆପଣମାନକେ ଏଇଟା କେନ୍ତା ଲାଗଲା କହିବେ। ଆଉ ମିଶୋ ତି ନା ଖୁବ୍ ବଢ଼ିଆ ବଢ଼ିଆ ଗଜରା ମାନେ ଅଛି, ଆପଣମାନେ ବି ସପିଂ କରିପାରିବେ ମିଶୋନୁ। ଆର୍ ମୁଇଁ ମିଶୋ କିନି ଫାର୍ଷ୍ଟ ଟାଇମ୍ ଏଥର ୟୁଜ୍ କରୁଛେଁ। ଆଗର୍ନୁ ହେନ୍ତି ଥରେ ଦୁଇ ଥର ସପିଂ କରିଥିଲି, ଫେର୍ ନା ମୋର୍ ପାଖେ ମିଶୋ ନି ଥି, ତ ମୁଇଁ ମିଶୋ ନି ଆଉ ସପିଂ ନି କରୁଥି ନା। ଏଥର ଆର୍ ପାରି ସପିଂ କରିଛେଁ। ଆର୍ ଇ ଗଜରା ଦେଖ, କେତେ ମସ୍ତ ଗଜରା। ଆଉ ଆର୍ ଦୁଇଟା ଜିନିଷ ମଗେଇଛେଁ, ଦେଖ। ଏଇଟା ଗୋଟେ ଅଛି, ଡ୍ରେସ୍ ପିସ୍ ଗୋଟେ ଅଛି। ମତେ ଭଲ୍ ଲାଗୁଛେ ଡ୍ରେସ୍ ପିସ୍, ବଟ୍ ଏଟାର କଲର୍ ନା ମତେ ଭଲ୍ ନାଇଁ ଲାଗବାର୍ ବିଲକୁଲ ବି। ଏଟା ୟେଲୋ ଅଛେ, ଦୁପଟ୍ଟା ମସ୍ତ ଅଛେ, କେଡ଼େ ବଡ଼ ଦୁପଟ୍ଟା ଅଛେ। ଆଉ ହ୍ୱାଇଟ୍, ଇ ହ୍ୱାଇଟ୍ କଲର୍ ଲାଗି ମତେ ଭଲ୍ ନାଇଁ ଲାଗବା। ହ୍ୱାଇଟ୍ ମତେ ଭଲ୍ ଲାଗ୍ସି ନା, ହେଲେ ନା ଏଥିର୍ ହ୍ୱାଇଟ୍ ଗୋଟେ ପୁରା ଅଲଗା ହ୍ୱାଇଟ୍, ଖୁବ୍ ଖୁବ୍ ଅଛେ ହ୍ୱାଇଟ୍ ପୁରା। ଟିକେ ବି ଅଲଗା କଲର୍ ଥିତା ବେଲେ କିନି, ସରି, ଟିକେ ବି ଅଲଗା କଲର୍ ଥିତା ବେଲେ ରଖି ପକାତି। ଏଇଟା ଗୋଟେ ସେ କେନ୍ତା ଗୋଟେ ପୁରା ହ୍ୱାଇଟ୍, ମତେ ହେଥିର୍ ଲାଗି ଭଲ୍ ନାଇଁ ଲାଗବାର୍। ଏଇଟା ମୁଇଁ ରିଟର୍ନ କରିଦେବି ବୋଲି ଭାବୁଛେଁ, ନି ହେଲେ ମସ୍ତ ଅଛେ। ତାର ଡିଜାଇନ ଦେଖ, ଏମ୍ବ୍ରଏଡରୀ, ମୋତି କାମ ସବୁ ହେଇଛେ, ଏଇଟା ଗୁଥା ହେଇଛେ, ମସ୍ତ ଅଛେ। ଆଉ ଏଇଟା ନା 604 ଟଙ୍କା କି କେତେ ଟଙ୍କା ଥିଲା। ଆଉ ଗୋଟେ ମଗେଇଛେଁ, ଢେଡ଼ା ମୁଡ଼ା କରିଦେଇଛେଁ। ଡ୍ରେସ୍ ଗୋଟେ ମଗେଇଛେଁ ଫେର୍। ଡ୍ରେସ୍ ମାନେ ନି ନା ଅଛେ ହେନ୍ତା, ଫେର୍ ବାହାରକେ ଯିବାର୍ ଲାଗି ଡ୍ରେସ୍ ମାନେ ନି ନା ବେଲେ ମଗାସି ମେନି। ତ ଏଇ ଡ୍ରେସ୍ ବି ବଢ଼ିଆ ଲାଗୁଛେ, ମାତ୍ର କେଁ କରବ, ଢେଣା ମୁଡ଼ା ହେଇଯାଇଛେ, ରଖିଦେଇଛେ। ତାର ହାତ ନି ନା, ଏଥିନେ ହାତ ନେଇ ଦିନା, ଭୁଲରେ ନି ଦେଇ କି କେନ୍ତା ଯେ ମୁଇଁ ଫିର୍ ବି ସବୁ ନି ଦେଖବା, ତା ପ୍ୟାଣ୍ଟ ତି ଦେଖି ଦେଖମି, ହାତ ନି ଦେବାର ବାର ଲାଗୁଛେ। ହାତ ନି ଦେବାର ବେଲେ କିନି ଏଇଟାକେ ବି ରିଟର୍ନ କରିଦେବି, ନାଇଁ ରଖେ ମୁଇଁ ହାତ ନାଇଁ ଥିଲାଟା। ତ ଦେଖି ଦେଖି ହାତ ଦେଇଛେ କି କେନ୍ତା ଯେ। ଏଟା ତାର ପ୍ୟାଣ୍ଟ ଅଛେ, ଏନ୍ତା ପ୍ୟାଣ୍ଟ। ତ ଏଇଟା ରିଟର୍ନ କରବି, ଆଇରନ୍ ମାରବି ଆର୍ ରିଟର୍ନ କରବି। ରଖିଦେଲି କାଲି ବେଲେ ଢେଣା ମୁଡ଼ା ହେଇଯାଇଛେ। ତାର ଦୁପଟ୍ଟା ଦେଖ, କେତେ ବଡ଼ଟା ଦୁପଟ୍ଟା ଦେଇଛେ। ହ୍ୟାଣ୍ଡ ନେଇ ଦେଇ, ଭିତରେ ବି ନି ନା, କେନ୍ ଲୋକ ବି ହ୍ୟାଣ୍ଡ ନି ନା ବେଲେ ମୁଇଁ ଏଇଟାକେ ଆର୍ ଫେର୍ ରିଟର୍ନ କରବି। ଆଉ ଏଇଟା ବି 634 କି 36 ଟଙ୍କା ଏମିତି ଥିଲା। ତ ଏଇ ଡ୍ରେସ୍ ମୋକେ ଖୁବ୍ ଭଲ୍ ଲାଗୁଥିଲା, ହେଲେ କାଁ କରବ, ଏଟାର ହ୍ୟାଣ୍ଡ ନି ନା, ଏଟାକେ ବି ରିଟର୍ନ କରବି। ଏଟା ରିଟର୍ନ ମାରି ସାରଲି ନା, ଆଜି ନି ଦେବେ ରିଙ୍କୁ ଏଟାକେ, ଡ୍ରେସ୍ ପିସ୍କେ, ଆଉ ଏ ଡ୍ରେସ୍ ବି ଏବେ ରିଟର୍ନ କରିଦେବି। ତ କାଣା କର୍ମା, ଅଲଗା ଡ୍ରେସ୍ ଗୋଟେ ଦେଖିବି ଆର୍ ମଗାବି, ଆପଣମାନକେ ଫେର୍ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଆର୍ ଆଜି ଗୋଟେ ଏକା ଆଜି ବ୍ଲଗିଂ ଭିଡ଼ିଓ ଯିବା, ତାରପରେ କାଲକେ ଠାନୁ ବିହା ଭିଡ଼ିଓ ମାନେ ଆସବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍, ଆପଣମାନକେ ଭଲ୍ ଲାଗ୍ବା ଭିଡ଼ିଓ। ଆମର ଆଶା କରୁଛେଁ ଯେ ଭଲ୍ ଲାଗ୍ବା। ଆମର୍ କାଷ୍ଟରେ କେନ୍ତା କେନ୍ତା କରି ବିହା କରସନ୍, ସେଟା ମାନେ ଆପଣମାନକେ ସାଙ୍ଗେ ସେୟାର କରବି। ଦାଦାର ବିହା ବେଲେ ତ ସେୟାର ନି କରିପାରନି, ସେନେ ନେଟୱାର୍କ ପ୍ରୋବ୍ଲେମ୍, ଫେର୍ କିନି ପଛେ ପଛେ ଆର୍ ସେ ଭିଡ଼ିଓ ମାନେ ଏନେ ତେନେ ଏନେ ତେନେ ହେଇଗଲା ବେଲେ ସେଟା ସେୟାର ନି କରିପାରି। ଏବେ ମୋର୍ ଦିଅରର ବିହାରଟା ଡିଟେଲ୍ସ ଥି ସେୟାର କରବି ଆପଣମାନଙ୍କର ସାଙ୍ଗେ ଭାବିଛେଁ ଏମିତି ବୋଲିକରି। ହେଇପାରବା ଏଇଥର। ଫେର୍ ଏ ନୂଆ ମୋବାଇଲ ଅଛେ, ଏନେ ସ୍ପେସ୍ ବେଶୀ ଅଛେ, ଯେତିକି ଭିଡ଼ିଓ ବନାଲେ ବି 2 ଦିନ ଧର ମୁଇଁ ବିଜି ରହିନି ଆର୍ ଭିଡ଼ିଓ ନି ଅପଲୋଡ଼ କରନି ବେଲେ ବି କିନି ପରେ ଦେଇପାରମି। ଆଉ ସେ ପୁରୁଣା ମୋବାଇଲ ଥିଲା, ସେଦିନ ଭିଡ଼ିଓ ଗୋଟେ ଦିନର ଭିଡ଼ିଓ କି ଅଧିକ ହେଲେ 2 ଦିନର ଭିଡ଼ିଓ ରଖି ହଉଥିଲା, ତ ଭିଡ଼ିଓ ନି ରଖି ହଉଥି ବେଲେ ସେତ୍କି ବେଲର ଭିଡ଼ିଓ ନାଇଁ ନା ମୋର୍ ପାଖେ। ତ ସେଟା ଆଉ ତାମାନକେ ସାଇଜ୍ କରି ରଖିଦେସି। ଫାର୍ଷ୍ଟ ଏଇଟା ଡ୍ରେସ୍କେ ଆଇରନ୍ କରିଦେସି, ଖରାପ କରିଦେଇଛେ। ମୁଇଁ ଚେୟାର ତି ରଖିଦେନି। ମୁଇଁ ବି ନି ରଖେ ବୋଲି ନି ଭାବିଥିଲି, ମୁଇଁ ରଖ୍ମି ବୋଲି ଭାବିଥିଲି, ମୋର୍ ପସନ୍ଦ ଥି ମୁଇଁ ଆନିଥିଲି। ତ ହାତ ନି ନା, ଫେର୍ କେଁ କର୍ମୁ? ମୁଇଁ ନିଜେ ଦେଖି ଦେଖି ଭଲ୍ କରି ହାତ ଥିବା ବେଲେ ରଖ୍ବି ବୋଲିକରି। ତ ନି ନା ବେଲେ ଏଇଟା କିନି ଆଇରନ୍ କରବି ଆର୍ ଦେଇଦେବି। ଢେଣା ମୁଡ଼ା କରିଦେଇଛେଁ, ତାକୁ ପିନ୍ଧଲା ଭଳିଆ କରିଦେଇଛେଁ। ଏମିତି ରିଟର୍ନ କରିଦେଲେ କିନି ମୋ ଚପଲ ଥି ପିଟମା ମୁଇଁ ମିଶୋ ବାଲା। ଏଇଟାକେ ରଖି ରୁଖା ଦେସି ଏବେ। ୱେଟ୍ ଗେନ୍ କରବାର୍ ଲାଗି ଖାଏମି ବୋଲଛେଁ, ହେଲେ କାଁ କରବ, ମକେ ନା ସକାଲୁନ୍ ଖାଇବାଟା ଖୁବ୍ ମୁସ୍କିଲ୍ ହେଇଯାଏସି। ମୁଇଁ ସକାଲୁନ୍ ନି ଖାଏ। ଏଇଟା ଦେଖ, ସବୁ କାମ୍ କବାର୍ ସରାନି 10:30 କି କେତେ ହଉଥିଲି ନା ଟିଫିନ୍ କରିଛେଁ। ଏତ୍କି ବେଲେ ଖାଇଲେ କିନି କିଛି ଦିନ ଲାଗେ, ଯେତେ ଖା ଦୁଇ ଭଣା ଖାଇଲେ ବି କିଛି ଦିନ ଲାଗେ। ମୋର୍ ଗୋଟେ ଗିନା ଖାଉଛେଁ ଦେଖୁଛ କି ନାଇଁ, ଫିର୍ ବି ନାଇଁ ଲାଗେ ଏଇଟା, ହଏ, ଫିର୍ ବି ନାଇଁ ଲାଗେ। ଭଲ୍ ନାଇଁ ଲାଗେ ସକାଲୁନ୍ ଖାଇବାର୍ କେନ୍ତା ଯେ ମକେ। ତ ଯାହା ବି ହଉ, ଖେଇଦେମା ଜଲ୍ଦି ଜଲ୍ଦି। ଚିନି ନି ଲାଗିଥି, ମିଠା ନି ଲାଗୁଥି ବେଲେ ମୁଇଁ ଚିନି ଟିକେ ଫେର୍ ପକାନି। ତ ଫ୍ରେଣ୍ଡସ୍, ଭିଡ଼ିଓକେ କରସି ଏଣ୍ଡ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଟାଟା, ବାଏ ବାଏ।